ଦିଲ୍ଲୀରେ ହାଇ ଆଲର୍ଟ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୂଜା ସମୟରେ ଟାର୍ଗେଟ କରିପାରନ୍ତି ଆତଙ୍କବାଦୀ। ଦିଲ୍ଲୀ ପୋଲିସକୁ ଗୁଇନ୍ଦା ସୂଚନା ମିଳିବା ପରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଉଛି। ପୋଲିସ ଏବଂ ଅର୍ଦ୍ଧସାମରିକ ବାହିନୀ ମିଳିତ ଯାଞ୍ଚ କରୁଛନ୍ତି। ମେଟାଲ ଡିଟେକ୍ଟର ଏବଂ ସନ୍ଧାନୀ କୁକୁର ସାହାଯ୍ୟରେ ଯାଞ୍ଚ ଚାଲିଛି। ଗତକାଲି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ ଦିଲ୍ଲୀ ପୋଲିସ କମିଶନର ରାକେଶ ଆସ୍ଥାନା। ଆତଙ୍କ ଖେଳାଇବାକୁ ପେଟ୍ରୋଲ ପମ୍ପ ଏବଂ ପେଟ୍ରୋଲ ଟ୍ୟାଙ୍କରକୁ ଆତଙ୍କବାଦୀ ଟାର୍ଗେଟ କରିପାରନ୍ତି ବୋଲି ସୂଚନା ମିଳିଛି। ସାଇବର କେଫ୍, କେମିକାଲ ଦୋକାନ, ପାର୍କିଂ ସ୍ଥାନ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। କାହା ଉପରେ ସନ୍ଦେହ ହେଲେ ପୋଲିସକୁ ସୂଚନା ଦେବାକୁ ଜନସାଧାରଣଙ୍କୁ କୁହାଯାଇଛି। ବ୍ୟସ୍ତବହୁଳ ଅଞ୍ଚଳରେ ପ୍ରତିଦିନ ସନ୍ଧ୍ୟା 5ଟାରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ପାଟ୍ରୋଲିଂ ଚାଲିବ। ସେପ୍ଟେମ୍ବର ମଧ୍ୟଭାଗରେ 2 ଜଣ ପାକିସ୍ତାନୀ ଆତଙ୍କବାଦୀଙ୍କୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ସେମାନଙ୍କଠାରୁ 1.5 କେଜି ଆରଡିଏକ୍ସ ଜବତ ହୋଇଥିଲା।
वाला मंदिर दिल्ली का एक बहुत ही प्रसिद्ध मंदिर है और नवरात्रों में यहाँ बहुत भारी संख्या में भक्त आते हैं। पिछले 3 नवरात्र में भक्त इस दर्शनों से वंचित थे। इस बार सरकार ने आज्ञा दे दी है मंदिर खोलने की, तो बहुत बड़ी संख्या में भक्त मंदिर आ रहे हैं, क्योंकि जो बहुत दिनों से नहीं आए थे अब उनको मंदिर में आकर वो दर्शन कर रहे हैं और मानसिक शांति उनको प्राप्त हो रही है। रही बात सुरक्षा की, वैसे तो हमारे मंदिर में सुरक्षा के हम बिना पुलिस के इनपुट के भी हम सुरक्षा का सभी प्रबंध करते हैं। मंदिर में हमारे 155 सीसीटीवी लगे हुए हैं, जिनकी कंट्रोल और मॉनिटरिंग हमारे सेवादारों के साथ दिल्ली पुलिस के लोग भी वहाँ बैठकर मॉनिटरिंग करते हैं।
ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କେମିତି ଦେଖୁଛନ୍ତି ଯେଉଁ ଆଶଙ୍କା କରାଯାଉଛି ଯେ ଆତଙ୍କବାଦୀ ପୂଜା ସମୟରେ ଆକ୍ରମଣ କରିପାରନ୍ତି, ଗୁଇନ୍ଦା ସୂଚନା ମିଳିଛି ଦିଲ୍ଲୀ ପୋଲିସକୁ, ଏବଂ ଏହି ଆଧାରକୁ ରଖି କିଭଳି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଖାସ କରି ଗହଳି ଏବଂ ସମ୍ବେଦନଶୀଳ ସ୍ଥାନ, ୟା ଉପରେ କେମିତି ନଜର ରଖାଯାଇଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଆପଣ ଜାଣିଥିବେ ଜୁଲାଇ ମାସରେ 6 ଜଣ ଆତଙ୍କବାଦୀ ଗିରଫଦାର ହେଇଥିଲେ, ଯୋଉମାନଙ୍କୁ କି ଅନିସ ଇବ୍ରାହିମ, ଦାଉଦ ଇବ୍ରାହିମର ଭାଇ, ତାଙ୍କୁ କଣ୍ଟ୍ରୋଲ କରୁଥିଲା ଏବଂ ତାଙ୍କର ମାଷ୍ଟର ମାଇଣ୍ଡ ଥିଲା। ତାଙ୍କର ଥିଲା ଯେ ଦେଶବ୍ୟାପୀ ଯୋଉ ଯୋଉ ଜାଗାରେ ଦଶହରା ଆସୁଛି, ଦିୱାଲି ଆସୁଛି, ପୂଜା ପାର୍ବଣର ମହୋତ୍ସବ ବର୍ତ୍ତମାନ ଚାଲିଛି, ସେଇ ସମୟରେ ଦହସତ କରିବା ପାଇଁ ଅଲଗା ଅଲଗା ଜାଗାରେ, ଭିଡ ଜାଗାରେ, ଗହଳି ଜାଗାରେ, ଦିଲ୍ଲୀ ହଉ, ମୁମ୍ବାଇ ହଉ, ବିହାର ହଉ ବା ତାମିଲନାଡୁ ହଉ, ଏହି ସବୁ ଜାଗାରେ ଆଣିବା ପାଇଁ, ସେମାନଙ୍କୁ ଦହସତ ଫੈଲାଇବା ପାଇଁ, ଆତଙ୍କବାଦୀ ଗତିବିଧିକୁ, ଆତଙ୍କବାଦୀ ଆକ୍ଟିଭିଟି କରିବା ପାଇଁ ତାଙ୍କୁ ଜଣାଇଥିଲା ଏବଂ ସେଥିରୁ 2 ଜଣ ଆଇଏସ୍ଆଇ ର ଟ୍ରେନିଂ ନେଇକରି ମଧ୍ୟ ଫେରିଥିଲେ। ସେଟା ଗୋଟେ ରହିଲା। ତାପରେ ସେପ୍ଟେମ୍ବର ମଧ୍ୟ ଭାଗରେ ଦିଲ୍ଲୀରୁ 2 ଜଣ ଆତଙ୍କବାଦୀ ସେମାନେ ଆରଡିଏକ୍ସ ସହିତ ଗିରଫଦାର ହେଇଥିଲେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଯୋଉଭଳି ଭାବରେ ଦିଲ୍ଲୀରେ ରହିଛି ଆପଣଙ୍କର ନବରାତ୍ରିର ମହୋତ୍ସବ ଚାଲିଛି ଏବଂ ଝଣ୍ଡେୱାଲାନ ମନ୍ଦିର ଯୋଉଠିକି ଲକ୍ଷାଧିକ ଲୋକଙ୍କର ଭିଡ ହୁଏ ଦିନ ରାତି, ସେଇ ଜାଗା ଗୁଡ଼ିକରେ ହଉ, ଭିଡ ଜାଗାରେ ହଉ, ଆଗକୁ ଦୀପାବଳି ଆସୁଛି, ଇଣ୍ଟେଲିଜେନ୍ସ ଇନପୁଟ ଯାହା ରହିଛି, ଯେମିତିକି ଦିଲ୍ଲୀ ପୋଲିସର ହାଇଏଷ୍ଟ ଅଫିସର ସେ କହୁଥିଲେ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିନ୍ତ ଭାବରେ ଇଣ୍ଟେଲିଜେନ୍ସ ଇନପୁଟ ରହିଛି ଆତଙ୍କବାଦୀ ମାନଙ୍କର। ୟା ପୂର୍ବରୁ ଯୋଉମାନେ ଗିରଫଦାର ହେଇଥିଲେ ଏବଂ ସୀମା ପାରରୁ କିଛି ଆତଙ୍କବାଦୀ ଆସି ଏଠାରେ ସ୍ଲିପର ସେଲ୍ ମାନେ ତାଙ୍କର ରହି ଗତିବିଧି, ଆତଙ୍କବାଦୀ ହମଲା କରିବାର ଯୋଉ ସମ୍ଭାବନା ରହିଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଦିଲ୍ଲୀ ପୋଲିସ ହଉ, ଯେମିତି ଅଲଗା ଅଲଗା ମନ୍ଦିର ହଉ, ମାତା ଝଣ୍ଡେୱାଲାନ ମନ୍ଦିରରେ ସେଟା କ୍ଲୋଜ ସର୍କିଟ ଟିଭି କ୍ୟାମେରା ଲାଗିଛି ଏବଂ ସେଠାରେ ସେବାଦାର ମାନେ ହୁଅନ୍ତୁ ବା ଦିଲ୍ଲୀ ପୋଲିସର କର୍ମଚାରୀ ମାନେ ହୁଅନ୍ତୁ, ସେମାନେ ଅହରହ ଉଦ୍ୟମ କରୁଛନ୍ତି ସେଟାକୁ କୌଣସି ଯେମିତି ଅନଟୁୱାର୍ଡ ଇନସିଡେଣ୍ଟ ନ ହୁଏ। ତା ବାଦେ ମୁଁ ଯଦି କହିବି, ଆପଣଙ୍କର ଯୋଉ ସରୋଜିନୀ ନଗର ମାର୍କେଟ ହେଲା ବା କନୋଟ ପ୍ଲେସ୍ ହେଲା ବା ଏକଡେ ଯୋଉ ଯୋଉ ଚାଣକ୍ୟପୁରୀରେ ମାର୍କେଟ ହେଲା,
ସବୁ ଅଞ୍ଚଳ ଅର୍ଥାତ୍ ଗହଳି ସମ୍ବେଦନଶୀଳ ସ୍ଥାନ ଗୁଡ଼ିକ ଉପରେ ନଜର ରଖାଯାଇଛି ଦିଲ୍ଲୀ ପୋଲିସ ପକ୍ଷରୁ। ଏବଂ ଏ ଯେଉଁ ଆଶଙ୍କା ରହୁଛି, ଆଶଙ୍କାକୁ କେମିତି ବାସ୍ତବରେ ପରିଣତ କରିବାକୁ ନ ଦିଆଯିବ, ଅର୍ଥାତ୍ କେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ପରବର୍ତ୍ତୀ ସମୟରେ, ସେଥିପାଇଁ ତମାମ ପ୍ରସ୍ତୁତି, ତମାମ ବ୍ୟାପକ ପଦକ୍ଷେପ ନିଆଯାଉଛି ଦିଲ୍ଲୀ ପୋଲିସ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।